ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡୁଆ। ଗିରଫ ହୋଇଯିବେ କି ପାଣ୍ଡିଆନ? ଖୁବ୍ ଶୀଘ୍ର ପାଣ୍ଡିଆନକୁ ବାନ୍ଧିପାରେ କ୍ରାଇମବ୍ରାଞ୍ଚ। ସବୁ ନଥିର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ହଁ ଦର୍ଶକ ବନ୍ଧୁ, ଦିନ ଥିଲା ଭିକେ ପାଣ୍ଡିଆନ ନାଁ ଶୁଣିଲେ ସବୁ ଥରି ଉଠୁଥିଲେ। ଅଚାନକ ଆକାଶ ମାର୍ଗରେ ଚକ୍କର କାଟି ପହଞ୍ଚି ଯାଉଥିଲେ ଭିକେ ପାଣ୍ଡିଆନ। ତାଙ୍କର ଆସିବା କଥା ପଡ଼ିଲେ କେଡ଼େ କେଡ଼େ ନେତା, ଅଫିସର ଥରି ଉଠୁଥିଲେ। ହେଲେ ଆଜି ଆଉ ସେହି ଦିନ ନାହିଁ। ଭିକେ ପାଣ୍ଡିଆନ ଏବେ ଭୟରେ କାଳାତିପାତ କରୁଛନ୍ତି। କେତେବେଳେ ଗିରଫ ହୋଇପାରନ୍ତି ଭିକେ ପାଣ୍ଡିଆନ? କାରଣ 2024 ସାଧାରଣ ନିର୍ବାଚନରେ ବିଜେପିର ବଡ଼ ସ୍ଲୋଗାନ ଥିଲା, ଆମେ ସରକାରକୁ ଆସିଲେ ଆଗ ଭିକେ ପାଣ୍ଡିଆନକୁ ବାନ୍ଧିବୁ ଆଉ ଜେଲରେ ପୁରାଇଦେବୁ। ଏହି ଗୋଟିଏ ସ୍ଲୋଗାନରେ ବିଜେପି ମଧ୍ୟ ବିଜୟ ମୁକୁଟ ପିନ୍ଧିବାରେ ସଫଳ ହୋଇପାରିଲା। ତଥାପି ସରକାରକୁ ଆସିଲେ ପାଣ୍ଡିଆନକୁ ବାନ୍ଧିବୁ କଥାକୁ ଭୁଲିଗଲେ। ହେଲେ ବିଳମ୍ବ ହେଲେ ମଧ୍ୟ ପୂର୍ବତନ 5ଟି ସଚିବ ତଥା ଭିକେ ପାଣ୍ଡିଆନଙ୍କ ବିରୋଧରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପାଣ୍ଡିଆନଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ହେବ କ୍ରାଇମବ୍ରାଞ୍ଚ ରୋକଠୋକ କହିଥିବା ବେଳେ ଏଥିପାଇଁ ତଥ୍ୟ ପ୍ରମାଣ ଏକାଠି କରିବାକୁ ଅଣ୍ଟା ଭିଡ଼ିଛି କ୍ରାଇମବ୍ରାଞ୍ଚ। ସରକାରକୁ ଆସିଲେ ପାଣ୍ଡିଆନକୁ ବାନ୍ଧିବୁ, ବିଜେପି ନେତାଙ୍କ ଏଭଳି ଦମ୍ଭୋକ୍ତିକୁ ଏବେ ବଳ ଦେଇଛି କ୍ରାଇମବ୍ରାଞ୍ଚର ଚିଠି। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପୂର୍ବ ସରକାର ସମୟରେ ପାଣ୍ଡିଆନଙ୍କ ବିରୋଧରେ ସରକାରୀ ନିୟମ ଉଲ୍ଲଂଘନର ଅଭିଯୋଗ ଆଣିଥିଲେ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ। ଦୀର୍ଘ ମାସ ପରେ ଏବେ ଏହି ଫାଇଲ ଓଲଟାଇଛି କ୍ରାଇମବ୍ରାଞ୍ଚ। ପାଣ୍ଡିଆନଙ୍କ ଦ୍ୱାରା ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ 1956ର ଉଲ୍ଲଂଘନ ନେଇ 2025 ମେ 29 ତାରିଖରେ କ୍ରାଇମବ୍ରାଞ୍ଚ ପ୍ରାରମ୍ଭିକ ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି। ପୂର୍ବ ସରକାର ସମୟରେ ହେଲିକପ୍ଟରରେ ଜିଲ୍ଲାକୁ ଜିଲ୍ଲା ଘୁରି ବୁଲୁଥିଲେ ଭିକେ ପାଣ୍ଡିଆନ। ବିଭିନ୍ନ ସଭା ଏବଂ କାର୍ଯ୍ୟକ୍ରମରେ ବେଆଇନ ଭାବେ ସରକାରୀ କ୍ଷମତାର ଅପବ୍ୟବହାର କରିଥିଲେ ପାଣ୍ଡିଆନ। ଏଥିପାଇଁ ସରକାରୀ ତହବିଲ ପାଣି ଭଳି ହୋଇଥିଲା ଟଙ୍କା ଖର୍ଚ୍ଚ, ଯାହାକି ଏବେ ଆଲୋଚନାର ପ୍ରମୁଖ କାରଣ ହୋଇଥିବା ବେଳେ କୋଉ ସମୟରେ ଗିରଫ ହୋଇପାରନ୍ତି ଭିକେ ପାଣ୍ଡିଆନ ବୋଲି ଚର୍ଚ୍ଚା ହେଉଛି। ଏପରିକି ସତରେ ଯଦି ଭିକେ ପାଣ୍ଡିଆନ ଗିରଫ ହୋଇଯାଆନ୍ତି, ତେବେ ବିଜେଡି ପୁଣି ଧ୍ୱଂସ ହୋଇଯିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। Bureau report, KTV news.